ମୁଁ ଆସିଥିଲି ମିତ୍ରପୁର। ଆଉ ଆପଣମାନେ ତ ସମସ୍ତେ ଜାଣିଛନ୍ତି, SHG ଗ୍ରୁପରେ ମୁଁ ଅଛି, ହେଉଛି ପ୍ରେସିଡେଣ୍ଟ ଅଛି। ସେଥିପାଇଁ ଟଙ୍କା ଡିପୋଜିଟ୍ କରିବା ପାଇଁ ମୋ ଉପରେ ସବୁବେଳେ ପ୍ରେସର ଥାଏ। ଆଉ ଆସିଥିଲେ ଟଙ୍କା ଡିପୋଜିଟ୍ କରିବା ପାଇଁ। ମାସ ହେଉଛି ଲାଷ୍ଟ ଡିପୋଜିଟ୍ ହୁଏ, ଏଠି ବେଣୁସ ଡିପୋଜିଟ୍ ଆମର ହେଇଗଲା। ସେଥିପାଇଁ ମିତ୍ରପୁର ଆସିଥିଲି। ଆପଣମାନଙ୍କର ସମସ୍ତଙ୍କର କମେଣ୍ଟ ଥିଲା କି ଦିଦି, ହେଉଛି ଗେଲି ବାପାଙ୍କ ମିତ୍ରପୁର ଗୁପଚୁପ ଦୋକାନଟା ଟିକେ ଦେଖାଅ। ତ ଆସିକି ମିତ୍ରପୁର ପହଞ୍ଚିଛି। ଏଇଟା ହେଉଛି ଆମ ମିତ୍ରପୁର, ତ ଦେଖିପାରୁଥିବେ। ଆଉ ସେପଟରେ ଠିଆ ହେଇଛନ୍ତି ଗେଲି ବାପା। ଗୁପଚୁପ ଦୋକାନ କେମିତି ଭିଡ଼ ଲାଗିଛି। ଆଉ ଚାଲନ୍ତୁ, ଯେତେବେଳେ ଏତେ ଦିନ ହେଲା ପରେ ଆସିଛି ମିତ୍ରପୁର ଗୁପଚୁପ ଦୋକାନକୁ, ତ ନିଶ୍ଚିନ୍ତ ଟେଷ୍ଟ ତ କରିବି ଆଉ ଗେଲି ବାପା ତ ନିହାତି ଦେଖା କରିଯିବି ନା। ତ ପଛ ବ୍ୟାକ୍ କ୍ୟାମେରା କରିକି ଆପଣମାନଙ୍କୁ ଦେଖାଉଛି। ଗେଲି ବାପା, ଗୁପଚୁପ ଦୋକାନ, ଗୁପଚୁପ ବେପାର କରିବା ପାଇଁ ଲାଗିଯାଇଛ? ଇସ୍, କ'ଣ ବାସ୍ନା ଦଉଛ ମ! ସତରେ କଥା ଗୋଟେ କଥା କହିଲେ ଗେଲି ବାପା, ଏଇ ହଉଛି ଘରେ ଯୋଉ ତିଆରି କରିକି ଦିଏ ଗୁପଚୁପଟେ, ଖଟା ପାଣି ଆଳୁ ଚଟଣିଟେ, କାହିଁ ଏମିତି ସେଣ୍ଟ ତ ଆସେନି? କାହିଁକି ମାର୍କେଟରେ ଏମିତି ସେଣ୍ଟ ଆସେ? କହିଲେ, ଆର ରହସ୍ୟ କ'ଣ? ଏ ଗେଲେ ବା, ଏଡ଼େ କୁହ ଟିକେ। ଆଉ ଗୁପଚୁପ କେମିତି ଟେଷ୍ଟ ଲାଗୁଛି ଗେଲେ ବାପାଙ୍କ ଗୁପଚୁପ? ଏଡ଼େ ଖାଉଛୁ ମୁଁ କଷ୍ଟମର ଆମର ତ ଖାଲି ହସିଲା। ଆଉ ପା ଏତେ କଷ୍ଟମର ତମର ଲାଜ କରୁଛନ୍ତି କ'ଣ ପାଇଁ? ହସିଲା ଯିଏ ଫସିଲା ସିଏ। ଟିକେ କୁହ, ଇଆଡ଼େ ଅନାଅ, କୁହ କେମିତି ଟେଷ୍ଟ ଲାଗୁଛି? କେମିତି ଟେଷ୍ଟ ଲାଗୁଛି କହିବନି ନା? ଟେଷ୍ଟ ଲାଗୁଛି ନା? ଆଉ ହଉଛି ତ ଗେଲେପା, ଆଳୁ ଚଟଣି ସରି ଆସିଲାଣି। ଆରେ, ବେପାର କେମିତି ଚାଲିଛି? ସେଇ ରକମ ଚାଲିଛି ତାହେଲେ। ହଉ, ଟିକେ ଆମ ସେଥିରେ ମିଳିବ ନା ନାହିଁ ଗୁପଚୁପ? ହେଁ, ତ ସାଙ୍ଗମାନେ ବହୁତ ସାରା କହୁଥିଲେ ଯେ ଗେଲିବାପାଙ୍କ ଗୁପଚୁପ ଦୋକାନଟା କେଉଁଠି, ତ ଆପଣମାନେ ଜାଣିପାରିଲେ, ଗେଲିବାପାଙ୍କ ଗୁପଚୁପ ଦୋକାନ ହେଉଛି ମିତ୍ରପୁରରେ। ଆଉ ପୁରାପୁରି ଗୋଟେ ବାକ୍ସ ଆସିଥିଲା, ଆଉ ବାକ୍ସ ଅଧା ହେଇ ଆସିଲାଣି। ମାନେ ଜୋରସୋରରେ ବେପାର ଚାଲିଛି। ହଉ, ମୁଁ ତ ଆସିଥିଲି, ଡିପୋଜିଟ୍ ଟଙ୍କା ସରିଗଲାଣି, ମୁଁ ତାର ଘରକୁ ପଳେଇ ଯାଉଛି। ଗଲାବେଳେ କ'ଣ ନେଇକି ଯିବ? ଗେଲି ଝିଅ କହୁଥିଲା, କହିଲେ ବାବାଙ୍କୁ କହିଦେଇ ଆସିବୁ, କ'ଣ ଆଣିବ ପଚାରିବୁ ଟିକେ। ମୁଁ ମାନେ କି କ'ଣ ଆଣିବ? ଗେଲି ଝିଅ ନାକି ପୁଟି ନେଇଯିବ। ହେଲା, ହଉ, ମୁଁ ଗଲି, ଟାଟା, ବାଏ ବାଏ।